Hello friends, welcome to my another vlog. ତ ଆଜି ସକାଳୁ ସକାଳୁ ଉଠିକି ମୁଁ ଏଠି ହଜବେଣ୍ଡଙ୍କ ପାଇଁ ବସେଇଦେଲି ଚା, because ତାଙ୍କର ଆଜି ଥିଲା ଜନ୍ମଦିନ। ତ ଜନ୍ମଦିନରେ ତ ତାଙ୍କୁ ପୁଣି ଭଲ ଭଲ ଜିନିଷ ଦେବା ପାଇଁ ପଡ଼ିବ କି ନାହିଁ? ସୋ ତାଙ୍କର ଚା ହେଉଛି ସବୁଠାରୁ ଭଲ ଜିନିଷ। ମାନେ ତାଙ୍କୁ ଚା ଦେଇଦେଲେ ଆଉ ତାଙ୍କର କିଛି ଦରକାର ନାହିଁ। ତ ଆଜିର ଦିନଟି ତାଙ୍କର ଷ୍ଟାର୍ଟ ହେଇଗଲା ଚାରୁ। ଦେନ୍ ସେ ତାଙ୍କ ବାର୍ଥଡ଼େରେ କ'ଣ କରିବେ? ସକାଳୁ ସକାଳୁ ଉଠିକି ଚା ପିଇକି ରେଡ଼ି ହେଇକି ମାଟି ଆଣିବା ପାଇଁ ପଳେଇଲେ ଆଉ ଏଠି ନିଜେ ନିଜେ ଗଛ ଲଗାଇବା ପାଇଁ ଷ୍ଟାର୍ଟ କରିଦେଲେ। ଜନ୍ମଦିନ ତ କିଛି ବି ତ ଗୋଟେ ଭଲ କାମ ପୁଣି କରିବା ପାଇଁ ପଡ଼ିବ କି ନାହିଁ? ତ ସିଏ ଭାବିଲେ ଯେ ଗଛ ଲଗେଇକି ସେ ଆଜି ଜନ୍ମଦିନ ତାଙ୍କର ଭଲ କାମ କରିବେ।
ସେତିକି ଲେଖା।
ସୋ ଦେଖନ୍ତୁ ହଜବେଣ୍ଡ କେମିତି ଗଛ ଲଗାଉଛନ୍ତି। ଦେଖନ୍ତୁ, ଏଠି ହଜବେଣ୍ଡ ଯାଇଥିଲେ, ମାଟି ନେଇକି ଆସିଛନ୍ତି। ବଢ଼ିଆ ମାଟି ଏଇଟା ନେଇକି ଆସନ୍ତି। ଏବେ ସବୁ ଗମଲାରେ ମାଟି ଦେବେ। ସବୁ ଗମଲା ଏବେ ଖାଲି ଅଛି, ମାଟିରେ ସେ ଭରିବେ।
ଶୁଣ ଲିଜା, ସେ ଯୋଉ ବର୍ଗର କିଙ୍ଗରେ ଯୋଉ ବୋତଲ ରଖିଥିଲୁ, ସେ ବୋତଲ ଆଇଲୁ।
ନା, ସେ ବୋଟଲ ମୁଁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଇସ୍କନ ମନ୍ଦିରରେ, ଯେଉଁଟାକି ଆମର ନୟାପଲ୍ଲୀରେ ଅଛି। ଆଜି ହଜବେଣ୍ଡଙ୍କର ବାର୍ଥଡ଼େ ଥିଲା, ତ ସେଇ ଖୁସିରେ ମୁଁ ଆଜି ତାଙ୍କୁ ନେଇକି ଆସିଥିଲି ମନ୍ଦିର, ଇସ୍କନ ମନ୍ଦିର। ସେ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲେ ମୋ ସହିତ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆମେ ଇଭିନିଂ ଟାଇମ୍ରେ ଆସିଲୁ ଏଥିପାଇଁ, because evening ଟାଇମ୍ରେ ବହୁତ ବଢ଼ିଆ ଆଳତି ହୁଏ ଆଉ ବହୁତ ବଢ଼ିଆ ଭଜନ କୀର୍ତ୍ତନ ସବୁ ଏଇଠି ହୁଏ। ତ ସେଥିପାଇଁ ମୁଁ ଆଜି ହଜବେଣ୍ଡଙ୍କୁ ନେଇକି ଆସିଲି। ଏଠି ଠାକୁରଙ୍କର ବହୁତ ବଢ଼ିଆ ପ୍ରସାଦ ମିଳେ। ଆପଣମାନଙ୍କର ଯଦି କିଛି ବି ଠାକୁରଙ୍କ ପାଇଁ ବସ୍ତ୍ର, ଅଳଙ୍କାର କି ପ୍ରସାଦ ଯାହା ବି ଆପଣଙ୍କର କିଣିବାର ଅଛି, ଆପଣ ଇସ୍କନ ମନ୍ଦିର ଆସିଯିବେ। ସେ ପାଖରେ ସବୁ କିଛି ଆପଣଙ୍କୁ ମିଳିଯିବ। ଯାହା ବି ଆପଣଙ୍କର ପୂଜା ରିଲେଟେଡ଼୍ ଯାହା ବି ଆପଣଙ୍କୁ ଦରକାର, ଆପଣଙ୍କୁ ସବୁ ଏଇ ଜାଗାରେ ହିଁ ମିଳିଯିବ।
କେମିତି ଲାଗିଲା?
ବଢିଆ ଲାଗିଲା। ମୁଁ କେବେ ଆସିନଥିଲି।
ଏପଟକୁ ଯିବା, ରାଧାକୃଷ୍ଣଙ୍କ ମନ୍ଦିର।
ଫାଇନାଲି ଆମେ ଠାକୁରଙ୍କୁ ବି ଦର୍ଶନ କରିସାରିଛୁ। ହଜବେଣ୍ଡଙ୍କର ବାର୍ଥଡେ ଥିଲା, ତ ମୁଁ ତାଙ୍କୁ ନେଇକି ଆସିଥିଲି ଆଜି ଇସ୍କନ ମନ୍ଦିର।
ଚପଲଟା ଦେଇଦେବୁ ତଳେ।
ହଁ, ଦଉଛି। ଆପଣମାନେ ଯଦି ଚାହିଁବେ, ଦିନବେଳେ ବି ଆସିକି ଠାକୁରଙ୍କୁ ଦର୍ଶନ କରିପାରିବେ। ଦିନବେଳେ ଆସିଲେ ଆପଣଙ୍କୁ ପ୍ରସାଦ ସେବନ କରିବା ପାଇଁ ମିଳିଯିବ, because ରାତି ଟାଇମ୍ରେ ମୁଁ ଜାଣିନି ପ୍ରସାଦ ମିଳୁଛି କି ନାହିଁ, ବଟ୍ ଦିନରେ ବହୁତ ବଢ଼ିଆ ଠାକୁରଙ୍କର ପ୍ରସାଦ ମିଳେ, ମାନେ ଅନ୍ନ ଭୋଗ ଯେଉଁଟା ହୁଏ ସେଇଟା ମିଳେ। ତ ଆପଣ ଆସିଲେ ଆରାମସେ ସେବନ କରିପାରିବେ। ତ ଆଜିର ଦିନଟି ତ ଆମର ଏମିତି କଟିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନେ ବି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଆପଣମାନେ ଏମିତି ମୋ ଭ୍ଲଗ୍ସ ଦେଖୁଥାନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆମକୁ ଏମିତି ଦିଅନ୍ତୁ।
ଆମେ ରିଟର୍ନ କରି ଯାଉଛୁ, because ଆମର ଠାକୁରଙ୍କୁ ଦର୍ଶନ ଆମେ କରିସାରିଲୁଣି। ଏବେ ବଢ଼ିଆ ବଢ଼ିଆ ଦର୍ଶନ ହେଲା।